ଆଜି ପୁରା ମେଘୁଆ ହେଇଛି ଆଉ ସେଇଥିପାଇଁ ଚିକେନ୍ ଖାଇବା ପାଇଁ ମନ ହେଲା। ପୁରା ଚିକେନ୍ ପାଗ ହେଇଛି। ଦେଖନ୍ତୁ, ପୁରା ଦେଶୀ ଚିକେନ୍, ଦେଶୀ କୁକୁଡ଼ା। ଏ ଦେଖନ୍ତୁ ଲେଗ୍ ପିସ୍, କେତେ ବଡ଼ ଲେଗ୍ ପିସ୍। ମୁଁ ଆଜି ତାଙ୍କୁ କହିଥିଲି, ମୁଁ ଚିକେନ୍ ଗୁଡ଼ିକ ସବୁ ବଡ଼ ବଡ଼ ଆଣିବୁ। ଦେଖନ୍ତୁ, ସବୁ ପିସ୍ ଗୁଡ଼ା ବଡ଼ ବଡ଼ ହେଇଛି। ଏଇଟା ପୁରା ଦେଶୀ ଚିକେନ୍। ବାବା, ଏଇଟା ତାର କଲିଜା ଦେଖନ୍ତୁ, ବଡ଼ ବଡ଼ ପିସ୍ ହେଇଛି। ତାକୁ ଭଲକି ଧୋଇଛି। ଆଳୁ ଦେଖନ୍ତୁ, ଆଳୁ ବି କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଆଳୁ ମୁଁ ତାକୁ ଭାଜି ଦେଇଛି। ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଆଉ ଏଇଟା ହେଉଛି ଖଡ଼ା ମସଲା ଆଉ ଇଏ ତେଜପତ୍ର। ଏଥିରେ ତ ହଳଦୀ ଲୁଣ ଦେବା, ଲଙ୍କା ଗୁଣ୍ଡ ଅଛି। ଦେଶୀ ଚିକେନ୍ ହେବ ଆଜି, କିନ୍ତୁ ଦେଶୀ ଚିକେନ୍ ସହିତ ଖଟା ପଖାଳ ଖାଇବି। ଦୁଇଟା। ଦେଖନ୍ତୁ, ଚିକେନ୍ କଷା ଆଉ ମସଲା ସବୁ ସବୁଦିନ ଦେଖାଉଛି ଭିଡ଼ିଓରେ କେମିତି କଷୁଛି। କଷା ହେଇଗଲାଣି ଚିକେନ୍ କଷା। ଦେଖନ୍ତୁ, ମୁଁ ଚିକେନ୍ କଷା ପଖାଳ ଖାଇବି ବୋଲି ଭାବୁଥିଲି, ଭୁଲକି ପାଣି ଦେଇଦେଇଛି, ଗରମ ମସଲା ଦେଇଦେଇ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଟିକେ ପାଗ ଥଣ୍ଡା ଦେଇଛି, ମାନେ ବେଶୀ ଖରା ନାହିଁ। ମେଘୁଆ କରିଥିଲା ସକାଳ, ଏବେ ଟିକେ ଖରା ବାହାରିଲାଣି। ଆଉ ସେଇଥିପାଇଁ କି ଆଜି ଚିକେନ ଆସିଛି। ଆଉ ମୋ ପଖାଳ ଥିଲା, ମୁଁ କହିଲି ପଖାଳ ସହିତ ଚିକେନ ଖାଇବି। ଚିକେନ କଷା ଖାଇବି ଭାବିଥିଲି, କଷା ହେଇତେ ପାଣି ଢାଳି ଦେଇଛି ଭୁଲରେ, ଆଉ ମନେ ନାହିଁ, ଭୁଲରେ ପାଣି ଢାଳି ଦେଇଛି। ଆଉ ତେଣୁ ଖାଲି ଶୁଖା ଶୁଖା ନେଇକି ଆସିଛି। ଆଉ ଚିକେନ ଢେର ସାରା ଚିକେନ ନେଇକି ଆସିଛି। ଆଉ ଏଟା ହଉଛି ପିତା ଶାଗ, ଆଳୁ ବାଇଗଣ ଭଜା, ଆଳୁ ଭଜା, ପିଆଜ, ଲଙ୍କା। ଆଉ ଚିକେନ ସାଙ୍ଗରେ ତ ଆଉ ବେଶୀ କିଛି ଆଇଟମ ଭଲ ଲାଗେନି, ଆଉ ସେଇଥିପାଇଁ ଏତିକି ଆଣିଛି। ପ୍ଲିଜ, ମତେ ବହୁତ ସାରା କମେଣ୍ଟ ଆସିଥିଲା ଚିଙ୍ଗୁଡି ମାଛ ମଲାଇକାରୀରେ, ଆଉ ଚୁମକି ଲେଙ୍କା ସେ ବି ବହୁତ ବଢିଆ କମେଣ୍ଟ ଦେଇଥିଲେ। ଆଉ ତ ଜଣେ ମୋ ରୀନା ଅପା ଅଛନ୍ତି, ସେ ତ ସବୁବେଳେ ମତେ ଆଡଭାଇସ ଦିଅନ୍ତି। ଆଉ ଜଣେ ମତେ କହିଥିଲେ କି ଏଇଟା କୋଉ ମାଛ, ସେଟା ଚିଙ୍ଗୁଡି ମାଛ ଆଉ ଗୋଟେ ସିଲଭର କାପ ମାଛ ଖାଉଥିଲେ। ସେ ହଉଛନ୍ତି, ତାଙ୍କ ନାମଟା ମୁଁ ଭୁଲିଗଲି, ଆଉ ଗୋଟେ ଭିଡିଓରେ କହିବି ହେଲା।
ଆଉ ବେଶୀ କିଛି କଥା ହବାନି। ଭିଡିଓଟି ଦେଖିଲା ମାତ୍ର ପ୍ଲିଜ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପ୍ଲିଜ ସେୟାର କରିଦିଅନ୍ତୁ ମୋ ଭିଡିଓକୁ। ସେୟାର କଲେ ଆଉ କିଛି ବି ଲୋକ ଦେଖିପାରିବେ ନା। ତେଣୁ ପ୍ଲିଜ ପ୍ଲିଜ ମୋ ଭିଡିଓକୁ ଯିଏ ଦେଖୁଛନ୍ତି, ରିଲେଟିଭ ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ବେଶୀ କିଛି କଥା ହବାନି, ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ମତେ ଜଣେ ସୋମ ଭାଇ ଲେଖିଥିଲେ କି ଛାତରେ କଣ କଣ ଲଗେଇଛନ୍ତି, ସେଟା ମୁଁ କାଲି ଭିଡିଓ ଆଣିବି। ଆଜି ଆଉ ସମୟ ହେଲାନି। ଛାତରେ ମୁଁ କଣ କଣ ଲଗେଇଛି, ଆଜି କିନ୍ତୁ ବହୁତ କାମ କରୁଛି ଛାତ ଉପରେ, ପରିବା ସବୁ ଲଗେଇବି ବର୍ଷା ଦିନ ପାଇଁ। ତେଣୁ କାଲିକି ମୁଁ ସେ ଭିଡିଓଟା ଆଣିବି। ଆଉ କୁନ୍ଦୁରି ହେଇଛି ଛାତରେ, ମୁଁ ମାନେ ତୋଳିବି ଆଉ ଭିଡିଓଟା ଦେଖେଇବି ହେଲା। ଆଉ ବେଶୀ କଥା ହବାନି। ଚିକେନଟା ବଢିଆ ସେଣ୍ଟ ଆସୁଛି, ଖାଇବା ଷ୍ଟାର୍ଟ କରିବା। ପିତା ଶାଗ ଖାଇବା। ପଖାଳଟା ଗରମ ଦିନ ପୁରା ଜବରଦସ୍ତ ହୁଏ। ମତେ ବହୁତ କମେଣ୍ଟ ଆସିଥିଲା ଯେ ଚିକେନ କର, ଚିକେନ କର। ଗରମ ପାଇଁ ମୁଁ ଚିକେନ ହଉଥିଲାନି। ଆଜି ଟିକେ ଥଣ୍ଡା ପଡିଲାର, କାଲି ବର୍ଷା ହେଇଥିଲା, ଦେଶୀ କୁକୁଡ଼ା ଆସିଥିଲା।
କି ଲଙ୍କା ହେଇଛି ରେ ବାବା। ଆଉ ନାଇଁ, ଆଉ ତୋନି ଅଛି, ରହୁଛି।